ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାକୁ ଇଡି ତଦନ୍ତ ଆରମ୍ଭ କରିଛି। ଏହି ମାମଲାରେ ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ନାଗଙ୍କୁ ଜେଲ୍ ଭିତରେ ତଦନ୍ତ କରିବା ପାଇଁ ବା ଜେଲ୍ ଭିତରେ ତାଙ୍କୁ ଜେରା କରିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ହୋଇଛି। ତେବେ ଏ ତମାମ ପ୍ରସଙ୍ଗରେ ଆଜି ଆଲୋଚନା କରିବା ଇଡି କେତେ ଦୂର ଏହି ମାମଲାର ତଦନ୍ତକୁ ଆଗକୁ ନେଉଛି ଏବଂ ଏକ ପ୍ରକାର ନିଷ୍କର୍ଷ ବାହାରୁଛି। ନମସ୍କାର, ମୁଁ ଜ୍ଞାନଦର୍ଶୀ ସ୍ୱାଗତ କରୁଛି ମନ୍ଥନ କାର୍ଯ୍ୟକ୍ରମକୁ। ଆଜି ଆମ ସହିତ ଅତିଥି ଅଛନ୍ତି, ଆଲୋଚନାରେ ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି ସେମାନଙ୍କ ମଧ୍ୟରେ ରହିଛନ୍ତି ବରିଷ୍ଠ ଆଇନଜୀବୀ ବନ ମହାନ୍ତି ରହିଛନ୍ତି ଏବଂ ନାଗରିକ ସୁରକ୍ଷା ମଞ୍ଚର ସଭାପତି ରହିଛନ୍ତି କୃଷ୍ଣଚନ୍ଦ୍ର ପତି। ଉଭୟକୁ ସ୍ୱାଗତ କରୁଛି ମନ୍ଥନ କାର୍ଯ୍ୟକ୍ରମକୁ। ପ୍ରଥମେ ଜାଣିବା ପାଇଁ ଚାହିଁବି, ବନ ମହାନ୍ତି ବରିଷ୍ଠ ଆଇନଜୀବୀ ଅଛନ୍ତି ଆମ ସହିତ। ବନବାବୁ, ଯଦି ଦେଖିବା ଏଇ ଯେଉଁ ଘଟଣା ପ୍ରଥମରୁ ଆଜି ପର୍ଯ୍ୟନ୍ତ ପାଖାପାଖି ମାସେ ବିତିବାକୁ ଗଲାଣି ଏବଂ ଏହାରି ଭିତରେ ଏହି ମାମଲାକୁ ବର୍ତ୍ତମାନ ଇଡି ନେଇଛି। କମିଶନରେଟ୍ ପୋଲିସର ତଦନ୍ତ ମଧ୍ୟ ଆପଣ ଜାଣିଥିବେ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟତା ଆସିନାହିଁ। ପୋଲିସ ଏ ମାମଲାରେ ବର୍ତ୍ତମାନ ପଦୁଟିଏ ମଧ୍ୟ ମୁହଁ ଖୋଲି ନାହିଁ। ତ ଏହାରି ଭିତରେ ଇଡି ମଧ୍ୟ ଏହା ଭିତରେ ଏଣ୍ଟ୍ରି ମାରିଛି। କ'ଣ ଏ ମାମଲା ସତରେ କ'ଣ ପଦାକୁ ଆସିପାରିବ ବୋଲି ଆପଣ ଭାବୁଛନ୍ତି?
ନମସ୍କାର। ନାଇଁ, ଏଇ ଯେଉଁ ବର୍ତ୍ତମାନ 28 ଦିନ 30 ଦିନ ବିତିଗଲାଣି, ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆପଣଙ୍କର ନୟାପଲ୍ଲୀ PS କରିସାରିଛି, କିଛି ଏଭିଡେନ୍ସ କଲେକ୍ସନ୍ କରିଛି। ଏଭିଡେନ୍ସ କଲେକ୍ସନ୍ କରି କିଛି ଲୋକମାନଙ୍କ ନାଁ ମଧ୍ୟ ଆସିଛି ଯେଉଁମାନେ ମନି ତାଙ୍କୁ ଅର୍ଚ୍ଚନା ତା ହଜବେଣ୍ଡକୁ ଦେଇଛନ୍ତି ଆଉ କେଉଁ ପର୍ପଜ୍ରେ ଦେଇଛନ୍ତି, କିଛି ନାଁ ମଧ୍ୟ ଆସିଛି। ଯେଉଁ ନାଁ ଗୁଡ଼ାକ ଆସିଛି ବର୍ତ୍ତମାନ ସୁଦ୍ଧା ପୋଲିସ ସେଗୁକୁ ପ୍ରକାଶ କରିପାରିନାହିଁ, ଜାଣିକି ମଧ୍ୟ ପ୍ରକାଶ କରିନାହିଁ। ଆଉ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି ସେଇଟା ମଧ୍ୟ ପ୍ରକାଶ କରିପାରିନାହିଁ। କି ଅଞ୍ଜନାକୁ ଆପଣଙ୍କ ଆଣିଲେ ସକାଳେ ତାକୁ ଗିରଫ କଲେ, ସନ୍ଧ୍ୟାବେଳେ ଗିରଫ କଲେ, ରାତି ରାତି ତାକୁ ଜେଲକୁ ପଠାଇଦେଲେ। ସୋ ଆପଣ ଏଇଥିରୁ ଅନୁମାନ କରନ୍ତୁ, ଗୋଟେ ଯେତେବେଳେ ମୁଦଲା ଆରେଷ୍ଟ ହୁଏ ତାକୁ 3 ଦିନ 4 ଦିନ ଜେଲ ଆପଣଙ୍କ ଥାନାରେ ରଖି ତାକୁ ଟର୍ଚର କରିବା, ତାକୁ ବାଡ଼େଇବା, ତାକୁ ତା ଷ୍ଟେଟମେଣ୍ଟ କଲେକ୍ସନ୍ କରିବା, ସେ ଏଗେନେଷ୍ଟ ତା ଏଗେନେଷ୍ଟରେ ଇନଭେଷ୍ଟିଗେସନ୍ କରିବା, ଏସବୁ ଗୋଟେ ପାରାପନିଆ ଥାଏ। କିନ୍ତୁ ଅର୍ଚ୍ଚନା ଭଳିଆ ଗୋଟେ ସେନ୍ସିଟିଭ୍ ମ୍ୟାଟରରେ ଗୋଟେ ଆଲିଗେସନ୍ ହେଲା, ସେ ଆଲିଗେସନ୍ ଉପରେ ସନ୍ଧ୍ୟାବେଳେ ଆରେଷ୍ଟ କଲେ, ରାତିରେ ତାକୁ କୋର୍ଟକୁ ପଠେଇ କୋର୍ଟ ମାଧ୍ୟମରେ ଜେଲକୁ ପଠେଇଦେଲେ। ସୋ ଇନଭେଷ୍ଟିଗେସନ୍ ପୋଲିସ ଜିରୋ କରିଛି। ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଇନଭେଷ୍ଟିଗେସନ୍ ହେଲା ସେଥିରେ ସିଏ ଆଜି ପର୍ଯ୍ୟନ୍ତ ଅଞ୍ଜନା ଏଇ ଯେଉଁ ଅର୍ଚ୍ଚନାକୁ ଯାଇ ଜେଲକୁ ତାକୁ ରିମାଣ୍ଡରେ ଆଣିବା କି ଥାନାରେ ରଖି ପଚରା ଉଚରା କରିବା କିମ୍ବା ଆପଣଙ୍କର ଜେଲକୁ ଯାଇ ତାକୁ ଇଣ୍ଟରୋଗେସନ୍ କରିବା, ଏଇ ଜିନିଷ ବି ମଧ୍ୟ କଲା ନାହିଁ।
କଲା ନାହିଁ।
ସୋ
କିନ୍ତୁ ବନବାବୁ, ଗୋଟେ କଥା ହେଉଛି, ଆପଣ ଜାଣିଥିବେ ଯେତେବେଳେ ଗଣମାଧ୍ୟମ, ଯେତେବେଳେ ପୋଲିସ କମିଶନର ହୁଅନ୍ତୁ, ଡିସିପି ହୁଅନ୍ତୁ, ଏ ପ୍ରସଙ୍ଗରେ ଯେତେବେଳେ ଗଣମାଧ୍ୟମ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରେ, ସେମାନେ ମୁହଁ ବୁଲାଇ ପଳାଇଛନ୍ତି। ତ କାହିଁକି କମିଶନରେଟ୍ ପୋଲିସ ଏତେ ଦକ୍ଷ ବୋଲି କହୁଛି, ଏତେ ପାରିବାର ବୋଲି କହୁଛି, ସେତେବେଳେ ଗୋଟେ ଏଇ ସାମାନ୍ୟ ପ୍ରସଙ୍ଗ, ଅର୍ଚ୍ଚନା ଏତେ ବଡ଼ ବଡ଼ ହାଇ ପ୍ରୋଫାଇଲ୍ କେସ୍ ନୁହଁ, କାହିଁକି ୟାକୁ ହାଇ ପ୍ରୋଫାଇଲ୍ ବୋଲି ଗୋଟେ ଶୋବାଜି କରାଯାଉଛି?
ନାଇଁ ଆଜ୍ଞା, ଶୁଣନ୍ତୁ, ଆମର କମିଶନର ପୋଲିସ ଯେତେବେଳେ ସେଟଅପ୍ ନିଆଗଲା 2009ରେ ନିଆଗଲା, ଆଜି ପର୍ଯ୍ୟନ୍ତ କମିଶନର ପୋଲିସ ବହୁତ ସେନ୍ସିଟିଭ୍ କେସେସରେ ଆପଣଙ୍କର ଇନଭେଷ୍ଟିଗେସନରେ ସକ୍ସେସଫୁଲ୍ ହେଇଛନ୍ତି, ଚାର୍ଜସିଟ୍ରେ ସକ୍ସେସଫୁଲ୍ ହେଇଛନ୍ତି, ପୋଲିସ ଜଜମେଣ୍ଟ ଏଇ ଯେଉଁ ବିଚାର ପ୍ରକ୍ରିୟା ମଧ୍ୟ ସକ୍ସେସଫୁଲ୍ ହେଇଛନ୍ତି।
ହଁ,
ତ ଆମେ ତାକୁ ନିନ୍ଦିବା ନାହିଁ। ସିଏ ପୋଲିସ ମଧ୍ୟ କମିଶନର ପୋଲିସ ଜାଣିସାରିଛି ଆ ଦେହରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ପରୋକ୍ଷ ହେଉ କି ପ୍ରତ୍ୟକ୍ଷ ହେଉ, କେଉଁ କେଉଁମାନେ ସମ୍ପୃକ୍ତ ସେ ଜାଣିସାରିଛି। ହୁଏତ ଆମେ ଆଶା କରୁଛୁ କିଛି ପ୍ରଭାବଶାଳୀ ନେତା ଯେହେତୁ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଉପରେ ପ୍ରେସର ଅଛି, ସେମାନେ ଡିସିପି ହେଉ କି କମିଶନର ହେଉ ମୁହଁ ବୁଲେଇକି ଚାଲି ଯାଉଛନ୍ତି, ଆନ୍ସର ଦେଉନାହାନ୍ତି। ସମୟ ଡିସିପି ସ୍ୱଳ୍ପକରେ କିଛି ଗୋଟେ କହିଥିଲେ, କିନ୍ତୁ ତାହା ଯେଉଁ ସାରା ଓଡ଼ିଶା ଲୋକ ଯେଉଁ କୋଶ୍ଚିନ୍ ଯେଉଁ ଆଶା କରୁଥିଲେ ଯେଉଁ ଉତ୍ତର, ସେ ଉତ୍ତର ଡିସିପି ମୁହଁରୁ ମିଳିଲା ନାହିଁ। ସୋ ଏଭଳିଆ ଗୋଟେ ସେନ୍ସିଟିଭ୍ ମ୍ୟାଟରରେ all are silent, entire system is silent, entire investigation system is silent, entire ଯେଉଁ ଆପଣଙ୍କର ପ୍ରଶାସନ, ପୋଲିସ ପ୍ରଶାସନ ହେଉ କି ଜେନେରାଲ ପ୍ରଶାସନ ହେଉ, ସେମାନେ ସାଇଲେଣ୍ଟ। ସୋ ଏଭଳିଆ ଗୋଟେ ସାଧାରଣ ଛୋଟିଆ ଝିଅଟେ ଗୋଟେ ରୁରାଲ ବେଲ୍ଟରୁ ଆସିକିରି ଭୁବନେଶ୍ୱରରେ ଏଭଳିଆ ଗୋଟେ କୋଠା କରିବା, ଗାଡ଼ି କିଣିବା, ଶୁଣନ୍ତୁ ସେୟା କହୁଛି, ଗାଡ଼ି କିଣିବା, କୁକୁର ରଖିବା, ଘୋଡ଼ା ରଖିବା, ଘୋଡ଼ା ରଖିବା ସଉକ ତ ଆମେ ବହୁତ ଲୋକ ଆମେ ଦେଖିନଥିଲୁ ଯେ ଘୋଡ଼ା କିଣିକିରି ଘୋଡ଼ା ପୋଷିବା।
ଇଡି ଏବେ
ସେ ଏଭଳିଆ ବିଳାସପୂର୍ଣ୍ଣ ଘର କରିବା, ଲାଭିୟସ୍ ଲାଇଫ୍ ମେଣ୍ଟେନ୍ କରିବା, ଆଉ କୋଟି କୋଟି ଟଙ୍କାର ଗାଡ଼ି ଚଲେଇବା, ଇଏ ବହୁତ rare to rare case. So police ଯେତେବେଳେ ସାଇଲେଣ୍ଟ ରହିଲା, ସମୟ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଆଜି ଏ କେସ୍ଟାକୁ 28 ଦିନ ପରେ ଆପଣଙ୍କର ଇଡି ନେଲା, ଟେକ୍ ଓଭର କଲା, ଏଇ ଇନଭେଷ୍ଟିଗେସନ୍ ଟେକ୍ ଓଭର କଲା। ଇନଭେଷ୍ଟିଗେସନ୍ ଟେକ୍ ଓଭର କଲା ବୋଲି ଆମେ ଆଶା କରୁଛୁ, ଯେତେବେଳେ ପୋଲିସ ଜଗବନ୍ଧୁକୁ ଧରିଥିଲା ତାକୁ ମଧ୍ୟ ଛାଡ଼ି ଦେଇଥିଲା। ସେ ଯେଉଁ ତା ଘର ପାଖରେ ଯେଉଁ ଆପାର୍ଟମେଣ୍ଟରୁ ସେ ଯେଉଁ ତାର ଆସୋସିଏଟ୍ ଥିଲା ଖଗେଶ୍ୱର, ତାକୁ ମଧ୍ୟ ଛାଡ଼ି ଦେଇଥିଲା, ସେ ଶ୍ରଦ୍ଧାଞ୍ଜଳିକି ମଧ୍ୟ ଛାଡ଼ି ଦେଇଥିଲା। ସୋ ସେମାନଙ୍କୁ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଧରିଲେ ନାହିଁ, ପୋଲିସ ଧରିଲା ନାହିଁ। କାହା ପ୍ରେସରରେ ଛାଡ଼ି ଦେଇଥିଲା ସେଟା ଭଗବାନ ଛଡ଼ା ଆଉ କେହି କହିପାରିବେନି। ସୋ ସେଇମାନେ ଟାଇମ୍ ପାଇଲେ ଟଙ୍କା ବ୍ୟାଙ୍କରୁ ଟଙ୍କା ଉଠେଇ ଦେବା, ଗାଡ଼ି ଗୁଡ଼ାକୁ ରିପ୍ଲେସ୍ କରିବା, ଅଲଗା ଜାଗାରେ ରଖିବା, ଯେତେ ଏଭିଡେନ୍ସ ଆପଣଙ୍କର ଏଭିଡେନ୍ସ ଥିଲା ତାକୁ ଟ୍ୟାମ୍ପରିଂ କରିଛନ୍ତି ଏ ତିନି ଜଣ ମିଶିକିରି।
ପ୍ରମାଣ ନଷ୍ଟ କରିବା।
ହୁଏତ
ନିଶ୍ଚିତ ଭାବେ ପୋଲିସର ଭୂମିକା ନିଶ୍ଚିତ ଭାବେ କୋଉଠି ନା କୋଉଠି ସନ୍ଦେହ ଘରକୁ ଆସିଛି ଏବଂ ବର୍ତ୍ତମାନ ସମସ୍ତ ନଜର ଇଡି ଉପରେ ରହିଛି।
ସନ୍ଦେହଜନକ ରହୁଛି। ସୋ ଆଜିକା ଡେଟ୍ରେ ତେଣୁ
କୃଷ୍ଣଚନ୍ଦ୍ର ପତି ଅଛନ୍ତି ଆମ ସହିତ। କୃଷ୍ଣବାବୁ, ଯଦି ଦେଖିବା ପୁରା ଘଟଣା ମଧ୍ୟ ଆପଣ ମଧ୍ୟ ଦେଖୁଥିବେ, ପୋଲିସର ଭୂମିକା ନିଶ୍ଚିତ ଭାବେ କୋଉଠି ନା କୋଉଠି ସନ୍ଦେହ ଘରେ ରହିଛି। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ଇଡି ଆସିଛି ଏବଂ ଯେତେବେଳେ ଇଡି ଯେଉଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯେତେବେଳେ ଏଣ୍ଟ୍ରି ମାରିଛି, ତ ନିଶ୍ଚିତ ଭାବେ ଯେହେତୁ ଏଇଟା କେନ୍ଦ୍ରୀୟ ଏଜେନ୍ସି, ତ ନିଶ୍ଚିତ ଭାବେ ଆଶା ରହିବ, ସମସ୍ତଙ୍କର ଗୋଟେ କିଛି ଆଶା ରହିଛି ଯେ ଇଡି ଏଇଟା ଗୋଟେ ଏକ୍ସପୋଜ୍ କରିବ, ଯେଉଁ କଳାଧନ ଆସୁଥିଲା ବା ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଥିଲା, ଯେଉଁ କୋଟି କୋଟି ଟଙ୍କା ଆସୁଥିଲା, କିଏ ଦେଉଥିଲେ, କେତେ ଟଙ୍କା ଦେଉଥିଲେ, କାହିଁକି ଦେଉଥିଲେ, ତାହା ଗୋଟେ ଖୋଳତାଡ଼ ହେବ।
ଦେଖନ୍ତୁ, ଆଜି ଯେଉଁ ଆପଣ ଆମେ ଆଲୋଚନା କରୁଛେ ପ୍ରସଙ୍ଗ ଅଛି ଅର୍ଚ୍ଚନା ନାଗ କେସ୍ରେ ଇଡି ପଶିଲା ବା ଇଡି ତଦନ୍ତ କରିବ। କଥାରେ ଅଛି ବଡ଼ ବଡ଼ିଆଙ୍କୁ ଛାଡ଼, ତଳ ତଳିଆଙ୍କୁ ଧର। ଏ ଯେଉଁ ବ୍ୟବସ୍ଥା ଭିତରେ ବର୍ତ୍ତମାନ ଚାଲିଛି। ଇଡି ଆଜି କାହିଁକି ଆସିଲା? ଇଡି ସୋମୋଟୋ ଆଜି ଆସିଛି କି ନା ଇଡି କି କେଉଁ ରାଜନୈତିକ ଦଳ ପଠେଇଛି? ଏଇଟା ଆଗ ଲୋକମାନେ ଜାଣିବା ଦରକାର। କାହିଁକିନା ବିଗତ ଦିନରେ ଦେଖିଛେ ଘଟଣା, ଯେତେବେଳେ ଇଡି କଥା ଆସିଲା ଆପଣ ଦେଖିଛନ୍ତି ସବୁଠୁ ବଡ଼ ସ୍କାମ୍ ଓଡ଼ିଶାରେ ହେଇଥିଲା, ଚିଟଫଣ୍ଡ ସ୍କାମ୍ ହେଇଥିଲା। ଚିଟଫଣ୍ଡରେ ଶହ ଶହ କୋଟି ଟଙ୍କା ଲୋକମାନଙ୍କୁ ଲୁଟି ନେଲେ ଏବଂ କେଉଁମାନେ ନେଲେ? ବଡ଼ ବଡ଼ିଆ ମନ୍ତ୍ରୀ, ବିଧାୟକ, ଅଫିସରମାନେ ନେଲେ। କିଏ କେଉଁଠି ପ୍ରଶାନ୍ତ ଦାସ ଦେଖନ୍ତୁ କି ଅର୍ଥତତ୍ତ୍ୱ ପ୍ରଦୀପ ସେଠୀ କଥା ଦେଖନ୍ତୁ, ସେମାନେ ବଡ଼ ବଡ଼ ଅଫିସ୍ କଲେ, ଅର୍ଥତତ୍ତ୍ୱ ଅଫିସ୍ କଲେ, ବିଭିନ୍ନ ସିସୋର ଭଳିଆ କମ୍ପାନୀ।
ନା ଏଇ ମାମଲାରେ କାହିଁକି ଇଡି ସେଥିରେ ହେବ ବୋଲି ଭାବୁଛନ୍ତି ଆପଣ?
ମୁଁ କାହିଁକି କହୁଛି, ନାଇଁ, ମୁଁ କାହିଁକି କହୁଛି, ଆମେ ଦେଖିଛେ ସେ ତଦନ୍ତ। ଇଡି କେଉଁଠି ଥିଲା ଯେତେବେଳେ ସିବିଆଇ କ୍ରାଇମବ୍ରାଞ୍ଚ ପାରିଲାନି? ଇଡି କେଉଁଠି ଥିଲା? ତ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଇଥିଲା। ଆଜି କାହିଁକି ଇଡି ଆସିଲା? ଇଡି ଯେତେବେଳେ ପଶେ, ଇଡି ଗୋଟେ ହେଲା ଗୋଟେ ରାଜନୈତିକ ଦଳର, କେନ୍ଦ୍ର ଗୋଟେ ରାଜନୈତିକ ସରକାରୀ ଦଳର ଗୋଟେ ପଞ୍ଜୁରୀ ଭିତରେ ସାରି। ସିଏ କେବଳ ବିରୋଧୀ ରାଜନୈତିକ କାମରେ ସେ ହସ୍ତକ୍ଷେପ କରେ, ରାଜନୈତିକ ଫାଇଦା ପାଇଁ ସେଇ ଦଳ ପାଇଁ ସେ କାମ କରେ। କାହିଁକି ମୁଁ ଏକଥା କହୁଛି? ଆପଣ ଦେଖନ୍ତୁ, ବର୍ତ୍ତମାନ ବିହାରରେ ଦେଖନ୍ତୁ ଇଡି ପଶିଛି, ଏବଂ ବର୍ତ୍ତମାନ ଝାଡ଼ଖଣ୍ଡରେ ହେମନ୍ତ ସୋରେନ ଆଜି ଡାକରା ଦେଇଛି ମୋତେ ଇଡି ଆଜି ଆରେଷ୍ଟ କର, ଇଡି ପଶିଛି। ଆପଣ ଦେଖନ୍ତୁ ବର୍ତ୍ତମାନ ଯେଉଁ ମନୀଷ ସିସୋଦିଆ ଦେଖନ୍ତୁ, ଯେଉଁଠି ରାଜନୈତିକ ଦଳକୁ ଚପେଇ ଦେବା ପାଇଁ ଉଦ୍ୟମ କରାଯାଏ।
କାଲକାଟାରେ
ଆପଣ ଏ କଥା କାହିଁକି ମୁଁ କହୁଛି? କାରଣ ଦେଖନ୍ତୁ, 2 ଦିନ ତଳେ ଉପନିର୍ବାଚନରେ ଯେଉଁ ଆମ ଧାମନଗର ଉପନିର୍ବାଚନ ଗୋଟେ ଆମର ମାନ୍ୟବର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଯେତେବେଳେ କହିଲେ ଇଡି ନିଶ୍ଚିତ ଭାବରେ ଜାତୀୟ ସଂସ୍ଥା ଯେଉଁମାନେ ତଦନ୍ତକାରୀ ସଂସ୍ଥା ନିଶ୍ଚିତ ଲାଗିବ, ଇଡି ସେତିକି ଶୁଣି ଇଡି ଏଠି ଖଣ୍ଡାଧାରୀ ହାଜାର, ମୁଁ ଇଡି ତଦନ୍ତ କରିବି। ଇଡି ବା ପୂର୍ବରୁ 14 ଅକ୍ଟୋବର ଦିନ ଗୋଟେ ସଂଗଠନ, ଓଡ଼ିଶାର ଗୋଟେ ସଂଗଠନ ହାଇକୋର୍ଟରେ ପିଆଇଏଲ୍ ଫାଇଲ୍ କରିଦେଲା। କାହିଁ ସେଦିନ 15 ଅକ୍ଟୋବର, 16 ଅକ୍ଟୋବର, 17 ଅକ୍ଟୋବର ଏତେ ଦିନ ଗଲା ପରେ ଇଡି ଆଜି କାହିଁ ଆସିଲା? 2 ଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଘୋଷଣା କରିବେ, ଆଜି ଇଡି ହାଜର। ଇଡି ପୁଣି କାହାକୁ ହାଜର ନୋଟିସ୍ କରିବାକୁ ଯାଉଛି? ଅର୍ଚ୍ଚନା ନାଗ ବା ତାର ଖଗେଶ୍ୱର, ତା ସ୍ୱାମୀ ଏବଂ ଯେଉଁ ଲେଡ଼ିଟି ରହିଲା।
ନା ନିଶ୍ଚିତ ଏଫଆଇଆର ଆଧାରରେ।
ମୁଁ କହିଦେବି ଏଫଆଇଆର ଆଧାରରେ।
ହଁ,
ଆରେ ପ୍ରଥମ ହେବା ଦରକାର ପୋଲିସ ତ ବର୍ତ୍ତମାନ ଏଭିଡେନ୍ସ ସବୁ ଦେଇସାରିଥିବନି। ପୋଲିସ ତ ବର୍ତ୍ତମାନ ଲୋକଲୋଚନ ପାଖରେ, ପୋଲିସ ତ ଭୂମିକା ସନ୍ଦେହରେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଜନସାଧାରଣ ଜାଣିସାରିଲେଣି। We care we dare ଯେଉଁ ନାରା କମିଶନରେ, ତାହା କ'ଣ ବାସ୍ତବରେ ଲୋକ ଜାଣିସାରିଲେଣି। ତେଣୁ ଲୋକ ଆଉ ପୋଲିସ ଉପରେ ଭରସା ନାହିଁ। ଇଏ ଯେଉଁ କଥା କହୁଛି, ଇଡି ଯେଉଁ ସଂସ୍ଥା ମୋତେ ଯୋଗେଇ ଦେଇଛନ୍ତି 4 ଦିନ ଆଣି, ଯେଉଁ କି 5 ଦିନ ଆଣି ଯୋଗେଇ ଦେଇଛନ୍ତି, ତାର ଯାହା ଡକୁମେଣ୍ଟ ଥିଲା, ଇଡି ଯେଉଁମାନେ ପଇସା ନେଇଛନ୍ତି ତାଙ୍କଠୁ ତାଙ୍କୁ ନୋଟିସ୍ କରୁଛି, ଯେଉଁମାନେ ଦେଇଛନ୍ତି କେଉଁ ମନ୍ତ୍ରୀ ଅଛି, ମୁଁ ଜ୍ଞାନ ମୁଁ କହିବାକୁ।
ନାଇଁ, କିନ୍ତୁ ଶ୍ରୀଯୁକ୍ତ ପତି, ନାଇଁ ଶୁଣନ୍ତୁ, ଆପଣ ଏଇ ଫୋରମରେ ମଧ୍ୟ କହିଥିଲେ ପୂର୍ବରୁ ଯେତେବେଳେ ଆମେ ଆଲୋଚନା କରିଥିଲୁ, ସେତେବେଳେ ମଧ୍ୟ କହିଥିଲେ କେନ୍ଦ୍ରୀୟ ଏଜେନ୍ସି ଇଡି କାହିଁକି ଖୋଳତାଡ଼ କରୁନାହିଁ, ଏବଂ ଏବେ ଇଡି ଆସିଲା, ଆପଣ କହିଲେଣି ଯେ ଇଡି ପାରିବନି।
ନିଶ୍ଚିତ ମୁଁ ଏଇ ମୁଁ ନାଇଁ କେବେ କହିଥିଲି? ନାଇଁ, ମୁଁ ନାଇଁ, ମୁଁ ମନା କରୁନି ଇଡି ପାରିବନି କି? ଇଡି ନିଶ୍ଚିତ ପାରିବ। ଇଡି କାହିଁକି ପାରିବ? ଯେତେବେଳେ ପିଆଇଏଲ୍ ଫାଇଲ୍ କରୁଛି ଗୋଟେ ସଂଗଠନ, ତା ପାଇଁ ବିଚାର କାଳେ ହାଇକୋର୍ଟ ନିର୍ଦ୍ଦେଶ ଦେଇଦେବ, ବିକଳ ଏଇଟା ହେଉଛି ନା ଏ ଯେଉଁ ନେତା 2 ଦିନ ତଳେ ଘୋଷଣା କରିଛନ୍ତି ଉପନିର୍ବାଚନର ବିରୋଧୀମାନଙ୍କୁ ଚପେଇ ଦେବା ପାଇଁ, ବିରୋଧୀମାନଙ୍କୁ ସଂହାର କରିବା ପାଇଁ, ସେ ବ୍ୟବସ୍ଥା ପାଇଁ ଇଡି ଆଜି ଆସି ପହଞ୍ଚି। ଇଡି କାହିଁ 5 ଦିନ ପୂର୍ବରୁ ଆଇଲାନି, 15 ଦିନ ପୂର୍ବରୁ ଆଇଲାନି, କାହିଁକି ଆଇଲାନି ଇଡି? ଇଡି ସିବିଆଇରେ କରୁଥିଲା। ଆପଣ ଦେଖିଲେ ବା ଆମର ଷ୍ଟାଫ୍ ସିଲେକ୍ସନରେ ବିରଞ୍ଚି ନାରାୟଣଙ୍କୁ ଦେଖିଲେ, ଯେଉଁ ଚେୟାରମ୍ୟାନଙ୍କ ପିଏ ବର୍ତ୍ତମାନ ଏତେ ଟଙ୍କା ଘୋଟାଲା ହେଲା ଏବଂ ଇଡି ତାକୁ ତଦନ୍ତ କଲା, କୋଉଠି ଯେତେବେଳେ ବାହାରିଲା। ଏବଂ ଆପଣ ଦେଖନ୍ତୁ, ଚେୟାରମ୍ୟାନ ଖାଲି ପିଏଟା ଧରା ପଡ଼ିଲା, ଚେୟାରମ୍ୟାନ ପାଇଁ ତଦନ୍ତ କଲାନି କେହି, ଚେୟାରମ୍ୟାନକୁ ତଦନ୍ତ କଲେ ନା କ୍ରାଇମବ୍ରାଞ୍ଚ ନା ପୋଲିସ ବିଭାଗ ନା ଇଡି, କେହି ତଦନ୍ତ କଲେ କି? ବର୍ତ୍ତମାନ ତଳ ତଳିଆ ଦଳ ଏଇ ପିଏ ଏଇ ଜେଇ ଏଇମାନଙ୍କୁ ଏମାନେ ଧରିବେ। ଏମାନେ ଯେଉଁମାନେ ମନ୍ତ୍ରୀ ଅଛନ୍ତି ସରକାର କାଳେ ଭାଙ୍ଗିଯିବ, ଏମାନେ ତୁ ତ ମୁତିରୁ ମୁଁ ତ ହେଂସ କାହିଁ ପାଇଁ ଧରିବା। ଇଏ ବ୍ୟବସ୍ଥା ଭିତରେ ଦୁଇ ଜଣଙ୍କ ସାଙ୍ଗ ହେଇକି ରାଜନୀତି କରୁଛନ୍ତି, ସାଙ୍ଗ ହେଇକି ସେମାନେ ବ୍ୟବସ୍ଥା କରୁଛନ୍ତି।
ଆଇନଜୀବୀ ବନ ମହାନ୍ତି ଆମ ସହିତ ଅଛନ୍ତି। ବନବାବୁ, ଯଦି ଦେଖିବା ଏଇ ଯେଉଁ ଆପଣ ଯେମିତି କହୁଥିଲେ ପ୍ରମାଣ ନଷ୍ଟ କରାଯାଇଛି, ଏବେ ମଧ୍ୟ ଇଡି ଚାହିଁଲେ କ'ଣ ସେଇକୁ ଖୋଳତାଡ଼ କରିପାରିବନି, ବିଶେଷ କରି ଯେଉଁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କଥା କୁହାଯାଇଛି?
ନାଇଁ, ଇଡି ଚାହିଁଲେ ପିସ୍ ଅଫ୍ ପେପରରୁ ସେ ମଧ୍ୟ ଏଭିଡେନ୍ସ କଲେକ୍ଟ କରିପାରିବ, କିନ୍ତୁ ଏଭିଡେନ୍ସ କଲେକ୍ଟ କରିକିରି ଯେଉଁମାନେ ଆଧରେ ସମ୍ପୃକ୍ତ ଅଛନ୍ତି, ବ୍ୟାକ୍ ଆଣ୍ଡ ବିହାଇଣ୍ଡରେ ହୁଅନ୍ତୁ, ସେ ରାଜନେତା ହୁଅନ୍ତୁ, ବିଲ୍ଡର ହୁଅନ୍ତୁ କି ଆପଣଙ୍କର ସେ ଯେଉଁ ହୋଟେଲ ମାଲିକ ହୁଅନ୍ତୁ, ଯେଉଁମାନେ ବି ହୁଅନ୍ତୁ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ନାଁଟାକୁ ଡିସକ୍ଲୋଜ୍ କରିବ କି?
ଏକ୍ଜାକ୍ଟଲି, ହଁ।
କେତେ ଟଙ୍କା କେଉଁ ଡେଟ୍ରେ କେଉଁ ପର୍ପଜ୍ ଦେଇଥିଲେ? ଏଇଟା ଆପଣଙ୍କର ଇଏ ଗୋଟେ ବିରାଟ ବ୍ୟବସାୟୀ, ଅର୍ଚ୍ଚନା ଗୋଟେ ବିରାଟ ବ୍ୟବସାୟୀ ନୁହେଁ ଯିଏକି କୋଟି କୋଟି ଟଙ୍କା ଦେଇଛନ୍ତି।
ଏକ୍ଜାକ୍ଟଲି, ହଁ।
ସେ ଅର୍ଚ୍ଚନା କେଉଁ ବ୍ୟବସାୟ କରୁଥିଲା? ସେକ୍ସ ବିଜନେସ୍ କରୁଥିଲା। ତେଣୁ ସେକ୍ସ ବିଜନେସ୍କୁ ଆପଣ ପ୍ରୋତ୍ସାହିତ କରିବା ପାଇଁ ହୁଏତ ଟଙ୍କା ଦେଇପାରିଥାନ୍ତି, ସ୍ୱଳ୍ପ ଇଏରେ ଇଣ୍ଟରେଷ୍ଟ ଲଗେଇ ପାରିଥାନ୍ତି। ସୋ ଏମାନେ ପ୍ରପର ଟଙ୍କା ଦେଇଛନ୍ତି। ଏଇ ଯେଉଁ ଆପଣ କହୁଛନ୍ତି ଯେଉଁମାନେ ଦେଇଛନ୍ତି ଟଙ୍କା ସେମାନେ ସ୍ୱଚ୍ଛ କି? ସେମାନଙ୍କ ନାଁକୁ ଇଡି ପ୍ରକାଶ କରିବ? ଆପଣ ସେ ଯେଉଁ ଅକ୍ଷୟ ପରିଜା ହୁଅନ୍ତୁ, ସେ ହୋଟେଲ ମାଲିକ ହୁଅନ୍ତୁ, ୟାଙ୍କର ଲୋକ ଚରିତ୍ର ସାରା ଓଡ଼ିଶାରେ ନେଗେଟିଭ।
କିନ୍ତୁ ସରକାରଙ୍କ ଉପରେ ଗୋଟେ ଚାପ ରହୁଛି କି, ମାନେ ଗୋଟେ କାହିଁକି ନା
ନାଇଁ, ସରକାରଙ୍କୁ ଆଜ୍ଞା ଶୁଣନ୍ତୁ, ଇନଭେଷ୍ଟିଗେସନଟା ଆପଣଙ୍କ ଯେତେବେଳେ ପୋଲିସ କରୁଥିଲା ସେଟା ସରକାରଙ୍କ ଚାପ ଥିଲା। ବର୍ତ୍ତମାନ ଇନଭେଷ୍ଟିଗେସନଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଏଜେନ୍ସି କରୁଛି, ସେଠୁ ରାଜ୍ୟ ସରକାର ସେଠି କୋଶ୍ଚିନ୍ ଉଠୁନାହିଁ। ଦରକାର ପଡ଼ିଲେ ଯଦି ରାଜ୍ୟ ସରକାର ଯଦି ଇଡି ଏଗୁଡ଼ା କଲେକ୍ଟ କରିପାରିବ, ଏଭିଡେନ୍ସ କଲେକ୍ଟ କରିପାରିବ, ସେ ଚାହିଁଲେ ମଧ୍ୟ ପ୍ରକାଶ କରିପାରିବ କେତେ ଟଙ୍କା କେଉଁଠି କ'ଣ ହେଇଛି, ଘୋଡ଼ା କେତେ କିଣିଛନ୍ତି, ଗାଡ଼ି କେତେ କିଣିଛନ୍ତି, କୁକୁର କେତେ କିଣିଛନ୍ତି, ଘର କ'ଣ କରିଛନ୍ତି, ପ୍ରଶାସନ କରିଛନ୍ତି, ବିଦେଶ ବୁଲିଛନ୍ତି, ଏସବୁ ଏଷ୍ଟାବ୍ଲିଶ କରିପାରିବ। କିନ୍ତୁ ଯଦି ଇଡି ଉପରେ ପ୍ରେସର ହେଲା, ଏଗୁଡ଼ାକ ଡିସକ୍ଲୋଜ କର ନାହିଁ।
ଇଡି ତାହେଲେ ବର୍ତ୍ତମାନ ଜେଲ୍ ଭିତରେ ବି ଜେରା କରିପାରିବ ଜଗବନ୍ଧୁକୁ ନାଗେନ୍ଦ୍ର।
ନା ନା, ଇଡି ଚାହିଁଲେ ଯେତେବେଳେ ଚାହିଁଲେ ତ ପରମିସନ ନେବ, ଜେରା କରିବ, ଜେରା କରିବାକୁ ଆଉ ମନା ନାହିଁ। ଖାଲି ଅର୍ଚ୍ଚନା ନାୟକକୁ ଜେରା କରିଦେଲେ, ତା ସ୍ୱାମୀକୁ ଜେରା କଲେ କେସ୍ ସରିଗଲା କି? ତ ଅଲଗା ଯେଉଁମାନେ ରହିଲେ, ଯେଉଁମାନେ ଟଙ୍କା ଦେଇଛନ୍ତି, ଯେଉଁମାନେ ଅଛି ବିକଳ ତାଟିଆ ବିକଳରେ କ'ଣ ସେ ତାଟିଆ କାମୁଡ଼ୁଛନ୍ତି, ଔଷଧ ବିକଳ ତାଟିଆ କାମୁଡ଼ୁଛନ୍ତି, ଆମଠୁ ଟଙ୍କା ମାଗିଲା, ଟଙ୍କା ମାଗିଲା, କ'ଣ ପାଇଁ ସେ ଟଙ୍କା ମାଗିଲା, ସେ କ'ଣ ପାଇଁ ଡିମାଣ୍ଡ କଲା, କେଉଁ ପର୍ପଜରେ ଟଙ୍କା ଡିମାଣ୍ଡ କଲା, ସେଇଟା ଡିସକ୍ଲୋଜ କଲେ କି?
ଔଷଧ ବିକଳ୍ପ ତାଟିଆ କାମ।
ତମର ଏଭଳିଆ ଗୋଟେ ଡେଷ୍ଟିଚ୍ୟୁଟ୍ ଲେଡି ସାଙ୍ଗେ କ'ଣ ସମ୍ପର୍କ? ତମର ସମ୍ପର୍କ ହେଇଛି, ତା ଘରକୁ ଯାଇଛ, ତା ପାଖକୁ ଯାଇଛ, ତା ବେଡରୁମକୁ ଯାଇଛ, ତା ସହିତ ଦୈହିକ ସୁଖ ମଧ୍ୟ କରିଛ, ଯାହାଫଳରେ ସେ ଟଙ୍କା ମାଗୁଛି। କ'ଣ ଅସୁବିଧା ହେଇଗଲା ଟଙ୍କା ମାଗିଲା?
ନା ନା, ଆମର ଆଉ ଗୋଟେ ବ୍ୟବସ୍ଥା, ଆଉ ଗୋଟେ ବ୍ୟବସ୍ଥା, ଆଉ ଗୋଟେ ବ୍ୟବସ୍ଥା ନାଇଁ, ମୁଁ କହୁଛି ନା ନା, ଆଉ ଗୋଟେ ବ୍ୟବସ୍ଥା ବି ଅଛି।
ଇଡି ଆପଣ ସେ ଇଡି କଥା କହୁଛନ୍ତି, ଆମେ ଇଡି ବିଷୟରେ ଆଲୋଚନା କରୁଛେ। ଇଡି
ଦେଖନ୍ତୁ, କମିଶନର ପୋଲିସର ବହୁତ ଦକ୍ଷ ଅଫିସର ଅଛନ୍ତି, କ୍ରାଇମବ୍ରାଞ୍ଚ ଅଛି, EOW ଅଛି।
ଅଛନ୍ତି
ଏମାନେ କ'ଣ ଏଇ ଯେଉଁ ତଦନ୍ତରେ ଏମାନେ କ'ଣ ଗୋଟେ ବଡ଼ ୱିଙ୍ଗ ନୁହନ୍ତି କି? ବା କ୍ରାଇମବ୍ରାଞ୍ଚ, EOW ଏମାନେ କ'ଣ ତଦନ୍ତ କରିବା ପାଇଁ ସଫିସିଏଣ୍ଟ ନୁହନ୍ତି, enough ନୁହନ୍ତି?
ଆଜ୍ଞା, crime branch, EOW, crime branch ଏମାନଙ୍କୁ କେସ୍ ଦିଆହେଇନି, STF କୁ କେସ୍ ଦିଆହେଇନାହିଁ। ଏ କେସ୍ଟା ଆମର ଜେନେରାଲ ପୋଲିସ କରୁଛନ୍ତି।
ଜେନେରାଲ ପୋଲିସ କରୁଛନ୍ତି ତ ସରକାର ଚାହିଁଥିଲେ ଦେଇପାରିଥାନ୍ତେ।
ସୋ ସରକାରଙ୍କ ସ୍ୱୀକୃତି ଯାଇପାରିଥିଲେ ଦେଇପାରିଥାନ୍ତେ।
ହଁ ହଁ,
ଏକଥା ମଧ୍ୟ ଆଡମିଟ୍ କରିବା, ଆମର ଓଡ଼ିଶା ପୋଲିସରେ ଦକ୍ଷ ଅଫିସର ଅଛନ୍ତି, କ୍ୟାପେବୁଲ ଅଫିସର ଅଛନ୍ତି, ସେଇଟା ସେ ଅଧିକା କିଛି କରିବେ ନାହିଁ।
ହୁଁ ହୁଁ,
It is a clean, ଆପଣଙ୍କ ହ୍ୱାଇଟ୍, ଏଇଟା ହ୍ୱାଇଟ୍ କ୍ରାଇମ୍ ଏଇଟା, ତେଣୁ କିଛି ଡିକ୍ଟେଟ୍ କିଛି ଅସୁବିଧା ହେବନି।
ଏକ୍ଜାକ୍ଟଲି। ହଁ, ତ ହଉନି କାହିଁକି?
ଯଦି ଇଡି ଦେଲେ ନାଇଁ ହଉନି କାହିଁ, ସେଇଟା ଉତ୍ତର କେବଳ ଆମର ଯିଏ ପୋଲିସ ପ୍ରଶାସନିକ ଅଧିକାରୀ ଅଛନ୍ତି ସିଏ ଦେଇପାରିବେ।
ସେମାନେ ତ ମୁହଁ ଖୋଲୁନାହାନ୍ତି, ଲୋକ ଅନ୍ଧାରରେ ବର୍ତ୍ତମାନ।
ସେମାନେ ନ କଲେ ଆମେ ଆଉ କିଛି ତା ଉପରେ ଅଛି ମତାମତ ଦେଇପାରିବା କି? ତେଣୁ ଯେତେବେଳେ ଇଡି ଆସିଛି ଆମେ ଇଡିକୁ ସ୍ୱାଗତ କରିବା। ଯଦି କିଛି ନାଁ ବାହାରିଲା, ଯଦି କିଛି ଏଭିଡେନ୍ସ କଲେକ୍ସନ କଲେ, ତାହେଲେ ସେ ନିଶ୍ଚିତ ତାକୁ ରିମାଣ୍ଡ କରିବେ, ଇଡି କେସ୍ ରିମାଣ୍ଡ କରିବେ, ତାଙ୍କ ନାଁରେ ସେପାରେଟ୍ କେସ୍ ହେବ। ଏଇ ମନି ଲଣ୍ଡରିଂ ହେଇଛି, ଏଇ ଡିଫରେଣ୍ଟ ଆଡ଼ୁ ଟଙ୍କା କେତେ ଉଠିଛି, କେତେ ଖର୍ଚ୍ଚ ହେଇଛି, କେତେ ମାନେ ୟୁଜ୍ କରିଛନ୍ତି, କେଉଁ କେଉଁମାନେ ଦେଇଛନ୍ତି, କେଉଁ ପର୍ପଜରେ ଦେଇଛନ୍ତି, କେଉଁ ଟ୍ରେଡ୍ ପାଇଁ ଦେଇଛନ୍ତି, ଏ ସବୁ ଏଷ୍ଟାବ୍ଲିଶ ହେବ। ଇଡି ମଧ୍ୟ ଗୋଟେ part of the investigation.
Exactly.
So ED ଚାହିଁଲେ ଆକୁ କ୍ଲିନ୍ କରିପାରିବ, ଇଡି ଚାହିଁଲେ ମଧ୍ୟ ଆକୁ ଦାବି ଦେଇପାରିବ। ଯଦି ଇଡି ଉପରେ ପ୍ରେସର ହେଲା, ପଲିଟିକାଲ ପ୍ରେସର ହେଲା, ସେ ଆଉ ଆପଣ ଡିସ୍ପୋଜ କରିବ କି? ସୋ ଆପଣ ଓଡ଼ିଶା ଲୋକ କ'ଣ ଗୋଟେ 7-8ଟା ଦଫାରେ ନେଇକି ତମେ କେସ୍ଟା, ସେ କେସ୍ରେ କ'ଣ ହେବ? କ'ଣ ଫାଶୀ ହେଇଯିବ? ହେଇ ତାକୁ 3 ବର୍ଷ ସଜା ହେବ ହାୟର ସାଇଡ଼୍ରେ। ଆମେ ତ କହୁଛୁ ଆଜି ଯେ ସେଥିରେ ସେ ଯାହା ଆପଣଙ୍କ ପ୍ରିଲିମିନାରୀ ଇନଭେଷ୍ଟିଗେସନ ରିଫ୍ଲେକ୍ଟ କରିଛି, ସେଥିରେ ତାର କେସ୍ର କିଛି ହେବାର ନାହିଁ। It is a big zero.
ଆଚ୍ଛା, ଶ୍ରୀଯୁକ୍ତ ପତି,
ଯଦି ହାୟର ସାଇଡ଼୍ରେ କେସ୍ ହୁଏ 3 ବର୍ଷରୁ 7 ବର୍ଷ ସଜା ହେବ, ଯଦି ଆମେ ଦେଖିବା ବିଚାର ପ୍ରକ୍ରିୟା ଉପରେ।
ଆଚ୍ଛା, ଶ୍ରୀଯୁକ୍ତ ପତି, ଆପଣଙ୍କୁ ଦେଖୁଥିଲେ ଯେଉଁ ପୁରା ଘଟଣା ଯେଉଁ ଦେଖିବା, ନିଶ୍ଚିନ୍ତ ଭାବେ କେଉଁଠି ନା କେଉଁଠି ଗୋଟେ ପ୍ରେସର ରହୁଛି। ଯଦି ସେଇ ପ୍ରେସର ହୁଏତ ପୁଣି ଯଦି ଇଡି ପାଖକୁ ଯାବ ବା କେନ୍ଦ୍ର ଏଜେନ୍ସି ପାଖକୁ ଯାଉଛି ଏବଂ ରାଜ୍ୟ ସରକାର ମଧ୍ୟ କେଉଁଠି ନା କେଉଁଠି ଗୋଟେ ସେଇଭଳିଆ ନେକ୍ସସ୍ କରୁଛନ୍ତି, ତ ନିଶ୍ଚିନ୍ତ ଭାବେ ମାମଲା ଫୁସୁରି ଯିବ।
ଦେଖନ୍ତୁ, ଆମେ ଅନେକ ଘଟଣା ଦେଖିଛେ, ଇଡିର ଅନେକ ଘଟଣା ଦେଖିଛେ, ତଦନ୍ତରେ ମଧ୍ୟ କିଛି ଶୂନ ଆସେ ଏବଂ କେଉଁଠି ନା କେଉଁଠି ନିଶ୍ଚିତ ଇଡି ବି ଭଲ କାମ କରୁଛି। ଆମେ କହିପାରିବାନି ଏଠି ଇଡି କେମିତି କାମ କରିବ, ଏଠି ସ୍ୱଚ୍ଛ ଭାବରେ କାମ କରିବ ନା ଦବାବରେ କାମ କରିବ, ଅପେକ୍ଷା କରିବାକୁ ପଡ଼ିବ।
ଅପେକ୍ଷା କରିବାକୁ ପଡ଼ିବ ସେତେବେଳେ।
ଦ୍ୱିତୀୟ କଥା ଆପଣ କହିଲେ, ଇଡି ବେଳେବେଳେ ବି ଖତେଇ ହୁଏ। ଯେତେବେଳେ ନିର୍ବାଚନ ଆସେ CBI ଇଡି ଖତେଇ ହୁଅନ୍ତି। ସେ ଉଠିକି ନିର୍ବାଚନ ସମୟରେ ସେ ଉଠିକି କିଛି ବିରୋଧୀ ଦଳର ନେତା, ରାଜନେତା, ଅଫିସରମାନଙ୍କୁ ସେମାନେ ତାଙ୍କୁ ନୋଟିସ୍ କରନ୍ତି ବା ଡାକନ୍ତି, ଘଣ୍ଟା ଘଣ୍ଟା ଧରି ଜେରା କରନ୍ତି। ଜେରାର ରେଜଲ୍ଟ ଜିରୋ। ଆମେ ବି ଅନେକ ଏୟାରଟେଲ୍ ମାମଲାରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଘଣ୍ଟା ଘଣ୍ଟା ଧରି ଡାକିକି ଜେରା କରିଛନ୍ତି, ତ ରେଜଲ୍ଟ ଜିରୋ। କିନ୍ତୁ ଅନେକ ଘଟଣା ଆମେ ଦେଖିଛେ ଇଡିର। ଆମେ ଇଡି ନୂଆ ଆମେ ଦେଖିନୁ, ଓଡ଼ିଶାରେ ବି ଦେଖିଛେ, ବିରଞ୍ଚି ସାହୁ କେସ୍ରେ ଦେଖିଛେ ଜିରୋ। ତେଣୁ ଆମେ ଇଡି କଥା ଆମେ କରିବା ସମୟ ଆସିଲେ ଇଡି କେତେ ଦୂର ଗ୍ରହଣ କରୁଛି। ଯେଉଁମାନେ ପଇସା ଦେଇଛନ୍ତି, ଆପଣ ତ ପଇସା ଦେଇନାହାନ୍ତି ଅର୍ଚ୍ଚନା ନାଗକୁ ଜ୍ଞାନ ବାବୁ, ଆପଣଙ୍କୁ କାହିଁ ଇଡି ବର୍ତ୍ତମାନ ଯିଏ ଦେଇଛି ସେ କେଉଁଠୁ ଆଣିଲା? ଅର୍ଥନୈତିକ ଅନୈତିକ ଉପାୟରେ ସେ ରୋଜଗାର କରିଛି ନା କଳାଧନ କରିଛି ନା ନାହିଁ, ତେଣୁ ସେ ଉପରେ ତଦନ୍ତ କରିବା ଦରକାର, ସେମାନଙ୍କୁ ନୋଟିସ୍ ହେବା ଦରକାର। ସେଇ ଯେଉଁ ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ଅଫିସର ଅଛନ୍ତି, ସୁନା ଦୋକାନୀ ଅଛନ୍ତି, ଫିଲ୍ମ ପ୍ରଯୋଜକ ଅଛନ୍ତି, ଯେଉଁମାନେ ବି ଏଥିରେ ଇନଭଲ୍ଭ ଅଛି, ସେମାନଙ୍କୁ ସର୍ବସାଧାରଣଙ୍କୁ ଆଗରେ ପରିପ୍ରକାଶ କରିବ କି ଇଡି? ଏକଥା ଲୋକମାନେ ଅପେକ୍ଷା ମଧ୍ୟ କରିଛନ୍ତି ଇଡି ଉପରେ ଭରସା କରି।
ନାଇଁ, ଇଡିର
ନାଇଁ, ନୋଟିସ୍ ମାନେ ଯଦି ପଇସା ଇଏ ଦେଇଥିବେ ଅନୈତିକ ଉପାୟରେ, ନିଶ୍ଚିତ ଇଡି ତାକୁ ନୋଟିସ୍ କଲା। ନୋଟିସ୍ କଲା ମାନେ ସାଧାରଣ ଲୋକ ଜାଣିବେ ଇଏ ଇନଭଲ୍ଭ ଅଛି। ଯଦି ସେଠି ସେ ଇଡି ତଦନ୍ତ ଯାହା ଦ୍ୱାରା ପ୍ରଭାବିତ ହେଉଛି, ଯେଉଁ ଜାତୀୟ ଦଳ ଦ୍ୱାରା, ଯେଉଁ ସରକାର ଦଳ, ତାର ନେତାମାନେ ଅଛନ୍ତି ତା ଭିତରେ ବି ଆମେ ବି କୋଉଠି ନା କୋଉଠି ଖବରକାଗଜ ଗଣମାଧ୍ୟମରେ ଦେଖିଛେ, ନିଶ୍ଚିତ ସେ ପ୍ରେସର ରହିବ।
ନାଇଁ, କିନ୍ତୁ ଆପଣ ଜାଣିଥିବେ, ନାଇଁ, ସେମାନେ ମଧ୍ୟ ପ୍ରେସ୍ ମିଟ୍ କରିଛନ୍ତି।
ତାହେଲେ ଏ ତଦନ୍ତର ରେଜଲ୍ଟ କ'ଣ ହେବ?
ଯେଉଁ ଦଳ କଥା କହୁଛନ୍ତି ସେ ଦଳ ମଧ୍ୟ ପ୍ରେସ୍ ମିଟ୍ କରି କହିଛି ଯେ ସିବିଆଇ ଏନକ୍ୱାରି କରାଯାଉ, ଖୁଲମ ଖୋଲା ପ୍ରେସ୍ ମିଟ୍
ଆରେ ଦେଖନ୍ତୁ,
ଆଜ୍ଞା କହିବା
କରିଛନ୍ତି।
ଚୋର ମୁହଁ
ପ୍ରେସ୍
ଇଡି ମଧ୍ୟ
ଟାଣ,
ମିଟ୍।
କହିଛନ୍ତି।
ଦେଖନ୍ତୁ ଚୋର ମୁହଁ ଟାଣ। ଗୋଟେ ବା ରେଳବାଇର ଗୋଟେ ଅଧିକାରୀ, ଆପଣ ଦେଖିବେ ୱାଲ୍ଟର ଡିଭିଜନ ଗୋଟେ DRM ଭଳିଆ ପଦ ବଡ଼ ଅଧିକାରୀ, ସିଏ ଗୋଟେ ଛୋଟିଆ ସାମ୍ବାଦିକଙ୍କୁ କେମିତି ଦୁର୍ବ୍ୟବହାର କରୁଛି ସେ ଗୋଟିଏ ଛୋଟିଆ କୋଶ୍ଚିନ୍ରେ। କାହିଁ ରେଳବାଇ ବିଭାଗ ମନ୍ତ୍ରୀ ନିଶ୍ଚିତ ଏଇ ସମ୍ପର୍କ ବିଷୟରେ ଖୋଲତାଡ଼ କରିବା ଭିତରେ ତାକୁ ଦୁର୍ବ୍ୟବହାର କରୁଛି।
ତାଙ୍କର ମଧ୍ୟ ଅର୍ଚ୍ଚନା ସହିତ ମଧ୍ୟ ତାଙ୍କର ସମ୍ପର୍କ ଅଛି।
ସିଏ କ'ଣ ରେଳବାଇ ମନ୍ତ୍ରୀ କ'ଣ ଗୋଟେ ଦେଖୁନାହାନ୍ତି? ରେଳବାଇ ମନ୍ତ୍ରୀ ତାଙ୍କୁ ନୋଟିସ୍ କଲେଣି କି ତମର ଅର୍ଚ୍ଚନା ନାଗ ସହିତ ସମ୍ପର୍କ କ'ଣ? ସିଏ ବି କୋଉଠି ସ୍ପଷ୍ଟୀକରଣ ଦେଲେଣି କି ମୋର ଅର୍ଚ୍ଚନା ନାଗ ସହିତ କିଛି ସମ୍ପର୍କ ନାହିଁ? ସ୍ପଷ୍ଟୀକରଣ ନେତାମାନେ, ମନ୍ତ୍ରୀମାନେ, ଏ ସୁନା ଦୋକାନୀ, ଏ ବ୍ୟବସାୟୀ କାହିଁକି ଦେଉନାହାନ୍ତି? ତାଙ୍କ ନାଁରେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।
ତାଙ୍କ ଆଡ଼ୁ ସେ କେମିତି ଆଗକୁ ଆସିବେ?
ନାଇଁ, ଯେତେବେଳେ ତାଙ୍କ ନାଁରେ ଗଣମାଧ୍ୟମରେ ଘରେ ଘରେ ଆଲୋଚନା, ଛକ ବଜାରରେ ଆଲୋଚନା, ଆରେ ଆପଣଙ୍କ ନାଁରେ ଆଲୋଚନା ହେବ, ଆପଣ ବଦନାମ ହେବେ, ଆପଣ ଗୋଟେ ସ୍ପଷ୍ଟୀକରଣ ଦେବେନି ଆଜ୍ଞା ମୋ ନାଁରେ ବିରୋଧରେ ବିରୋଧୀ ଲୋକ କରୁଛନ୍ତି, ମୋର ଏତେ କିଛି ନାହିଁ, ମୁଁ ସମସ୍ତ ତଦନ୍ତକୁ ସ୍ୱାଗତ କରିବାକୁ ଚାହୁଁଛି, ମୁଁ ତଦନ୍ତ କରିବାକୁ ଚାହୁଁଛି। କୌଣସି ଅଫିସର, ନେତା, ମନ୍ତ୍ରୀ, ସୁନା ଦୋକାନୀ, ବ୍ୟବସାୟୀ କେହି ସ୍ପଷ୍ଟୀକରଣ କାହିଁ ଦେଇନାହାନ୍ତି? ଓ ତମ ନାଁ କ'ଣ ଚର୍ଚ୍ଚା ହଉନି? ତମେ ଯଦି ଆଖି ବୁଲି ଯଦି ବିଲେଇ କ୍ଷୀର ଆଖି ବୁଜି ବୁଜି କ୍ଷୀର ପାଉଛି, ମୋତେ କେହି ଦେଖୁନି, ସେଇଟା ଭୁଲ। ଏ ତଦନ୍ତ ଚପେଇ ଦେଇପାର, ଏ ଜନସାଧାରଣଙ୍କ ମତକୁ ଚିନ୍ତାକୁ ଲୁଚେଇ ପାରିବନି।
ଆଚ୍ଛା, ବନ ମହାନ୍ତି ଅଛନ୍ତି ଆମ ସହିତ। ବନ ମହାନ୍ତି, ବନବାବୁ ଯେତେବେଳେ ଦେଖିବେ, ଯେଉଁଦିନ ଅର୍ଚ୍ଚନା ନାଗ ଆସିଥିଲେ ହାଜର ହେବା ପାଇଁ କୋର୍ଟକୁ ଆସିଥିଲେ, ଏବଂ ସେତେବେଳେ ସେ ସିଧାସଳଖ ଗୋଟିଏ ଲାଇନରେ କହିଲେ ଯେ ଅନେକ କିଛି ମୁଁ କହିବି, କିନ୍ତୁ ଗଣମାଧ୍ୟମ ଭୁଲ ଖବର ନ ଦେଖାଉ। ଗଣମାଧ୍ୟମ ଉପରେ ସେ ସିଧାସଳଖ ତାଙ୍କର ଆରୋପ ଉଠାଇଲେ, କିନ୍ତୁ ସେ ମଧ୍ୟ ମୁହଁ ଖୋଲିଲେନି ଯେ ୟା ପଛରେ କ'ଣ ବଡ଼ ଷଡ଼ଯନ୍ତ୍ର ଅଛି, ତାଙ୍କୁ ଏ ଷଡ଼ଯନ୍ତ୍ର କରି ଫସାଇ ଦିଆଯାଇଛି ନା ୟା ପଛରେ ବଡ଼ ବଡ଼ ବାବୁ କିଏ ଅଛନ୍ତି, କାହିଁ ସେ ବିଷୟରେ ମଧ୍ୟ ସେ ମୁହଁ ଖୋଲିଲେନି। ତାଙ୍କ ପାଟି ବନ୍ଦ କରିବା ପାଇଁ ସେଭଳି କିଛି ଚାପ ଥିଲା କି ତାଙ୍କ ଉପରେ ପଡ଼ିଥିଲା କି ଭାବୁଛନ୍ତି ଆପଣ?
ନାଇଁ, ଇଏ ଗୋଟେ ସେନ୍ସିଟିଭ ମ୍ୟାଟର। କୋର୍ଟ ଆକ୍ୟୁଜଟାକୁ ଯେଉଁମାନେ କୋର୍ଟରେ ପ୍ରଡ୍ୟୁସ୍ କରନ୍ତି, ବିଚାର ପ୍ରକ୍ରିୟାରେ ପ୍ରଡ୍ୟୁସ୍ କରନ୍ତି, ସେତେବେଳେ ତାକୁ ଟାଇଟ୍ ସିକ୍ୟୁରିଟିରେ ଅଣାଯାଏ, ଟାଇଟ୍ ସିକ୍ୟୁରିଟିରେ ନିଆଯାଏ। ଏଇଟା ଗୋଟେ ପ୍ରୋସିଡ଼ିଓର। ଏଇଟା କେବଳ ଅର୍ଚ୍ଚନା ନାୟକ ପାଇଁ ହେଇନି, ତା ହଜବେଣ୍ଡ ପାଇଁ ବି ହେବ, ଖଗେଶ୍ୱର ପାଇଁ ବି।
ନା, ଗଣମାଧ୍ୟମକୁ ଯେଉଁ ଷ୍ଟେଟମେଣ୍ଟ ଦେଲେ ତାରି ଉପରେ ମୁଁ କହୁଛି।
ନାଇଁ, ଗଣମାଧ୍ୟମକୁ ସେ ଯିଏ actually accused, Archana Nayak the principal accused, ସିଏ ତାଙ୍କର ସେଫ୍ ସାଇଡ୍ଟାକୁ ନିଶ୍ଚିତ ଭାବରେ କହିବେ।
ହୁଁ ହୁଁ
ଗଣମାଧ୍ୟମ ଭୁଲ ପ୍ରଚାର ନ କରୁ, ତା ମାନେ କ'ଣ? ଗଣମାଧ୍ୟମ ଯାହା ଆପଣଙ୍କୁ ଦେଖାଉଛି, ଯେଉଁ ଫଟୋ ଦେଖାଉଛି, ଯେଉଁ ଟ୍ରାଞ୍ଜାକ୍ସନ୍ ଦେଖାଉଛି, ଯେଉଁ ଘୋଡ଼ା ଦେଖାଉଛି, ଯେଉଁ ଘର ଦେଖାଉଛି, ଭୁଲ। ସେ ତାଙ୍କ ସେଫ୍ ସାଇଡ୍ଟା କହିଲେ, ସେ ଯାହା କହିଲେ ଏଇଟା ଆକ୍ସେପ୍ଟେବଲ୍ ନୁହଁ, ହେବନି। ତେଣୁ ସେ ତାଙ୍କ ସେଫ୍ ସାଇଡ୍ଟା କହିବେ। ଆଜି ଏ କଥା କହିଲେ, କାଲି ଆଉ ଗୋଟେ ଡେଟ୍କୁ ଆସିଲେ ମଧ୍ୟ ଆଉ ଗୋଟେ କଥା କହିବେ। ସୋ ସିଏ ସବୁବେଳେ ନିଜ ନିଜ ପ୍ରିକସନ୍ଟା ନେବେ। ଯଦି ତମେ ଅପରାଧୀ ନୁହେଁ, ତମେ କହିଲନି କୋଉମାନେ ଅପରାଧୀ?
ଏକ୍ଜାକ୍ଟଲି, ସେଇଟା ତ ତାଙ୍କଠୁ ଆଶା କରାଯାଉଥିଲା।
ତମେ ଯଦି ଅପରାଧୀ ନୁହେଁ, ତାହେଲେ କହିଲନି ଆଜ୍ଞା ଅମୁକ ଲୋକଟା ଅପରାଧୀ, ଅମୁକ ସୁନା ଦୋକାନୀ ଅପରାଧୀ, ଅମୁକ ଲୋକ ମୋତେ ଏତିକି ଟଙ୍କା, ଗୋଟେ କଥା କହିଲନି। ସେ ସାଇଲେଣ୍ଟ ରହିଲ, ଖାଲି କହିଲ ଗଣମାଧ୍ୟମ ଅପପ୍ରଚାର। କ'ଣ ଅପପ୍ରଚାର କରିନେ? ତମର କୋଠା କରିନ, ତମେ ମିଳିମିଶା ରହିନ, ତମେ ଲୋକଙ୍କ ସହିତ ଶଯ୍ୟା ସାଙ୍ଗେ ନେଇନ, ଟଙ୍କା ନେଇନ, ଏଇଟା ମିଛ। ବାକି ଗୁଡ଼ାକ ଗଣମାଧ୍ୟମ ଯାହା ପ୍ରଚାର କଲା ସେ ସବୁ ସେଗୁଡ଼ାକ ମିଛ।
ଆଉ ଗୋଟେ କଥା କୁହାଯାଉଛି, ଯେଉଁ ସୋ ମୋଟୋ ଯେଉଁ ଭଳି କ୍ଲାରିଫିକେସନ୍ ଦେବା କଥା, ଯେଉଁ ବଡ଼ ବାବୁଙ୍କ କଥା ଆସୁଛି, ସାନ ବାବୁ ଆସୁଛି, ନୟାଗଡ଼ର ବନ୍ଧୁଙ୍କ କଥା ଆସୁଛି, କଟକର ଜଣେ ପୂର୍ବତନ ମନ୍ତ୍ରୀଙ୍କ ନାଁ ଆସୁଛି, ଏ ଯେଉଁ ସବୁ ନାଁ ଆସୁଛି, ସେମାନେ ମଧ୍ୟ ସୋ ମୋଟୋ ନିଜ ଆଡ଼ୁ କାହିଁକି ତ ଆସୁନାହାନ୍ତି? ତାଙ୍କ ଫଟୋ ବୁଲୁଛି, ଭାଇରାଲ ହେଉଛି।
ଆଜ୍ଞା, ଅର୍ଚ୍ଚନା ନାୟକ ପ୍ରି ପ୍ଲାନ୍ ୱେରେ ଗୋଟେ ଚେନ୍ ତିଆରି କରିଥିଲା। ଅର୍ଚ୍ଚନା ନାୟକ ପ୍ରି ପ୍ଲାନ୍ ୱେରେ ଗୋଟେ ଚେନ୍ ତିଆରି କରିଥିଲା, ଏଇମାନଙ୍କୁ ଟାର୍ଗେଟ କରିଥିଲା, ଏଇମାନଙ୍କୁ ପଛରେ ଲାଗିବେ, ଆଙ୍କଠୁ ଟଙ୍କା ନେବି, କିଏ ଫରେନ୍ରେ ବେପାର କରୁଛି, କିଏ ଇଣ୍ଡିଆ ବାହାରେ ରହୁଛି, କିଏ ଇଣ୍ଡିଆ ଭିତରେ ରହୁଛି, ଆଙ୍କର ଫାଇନାନ୍ସିଆଲ ଷ୍ଟାଟସ୍ ଦେଖି ସେ ଟଙ୍କା ଏକ୍ସଟ୍ରାକ୍ଟ କରିଥିଲା, ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲା, ତାଙ୍କୁ ଟ୍ରାପ୍ କରିଥିଲା, ତାଙ୍କ ଫୋନ୍ ରେକର୍ଡ଼ିଂ ରଖୁଥିଲା, ତାଙ୍କ ଘରକୁ ଡାକୁଥିଲା, ତା ସହିତ ରିଲେସନ୍ ରଖି କାହା ମାଧ୍ୟମ ରଖି ଟଙ୍କା କଲେକ୍ସନ୍। ସୋ ଏଇ ଯେଉଁ ଅର୍ଚ୍ଚନା ନାୟକ ଯାହା ତା ଷ୍ଟୋରି କହୁଛି, it not acceptable the eye of the law.
ଜ୍ଞାନ, ଦୁଇଟି କଥା କହିବି। ଗୋଟେ କଥା, ଅର୍ଚ୍ଚନା ନାଗ ସ୍ପଷ୍ଟ କହୁଛି ଗଣମାଧ୍ୟମକୁ ଯେ ଅସତ୍ୟ କଥା କୁହନି ବା ଭୁଲ କଥା ପ୍ରଚାର କରନି। କାହିଁକି କହୁଛି, ଆର କାରଣ ଅନେକ କଥା ଅଛି।
ଚାପରେ ଅଛି
ଚାପର ତ ଅଛି ନିଶ୍ଚିତ ଭାବରେ, କାହିଁକିନା ଗଣମାଧ୍ୟମ ଏଇନା ବିରୋଧୀ ଦଳର ପ୍ରମୁଖ ଭୂମିକା ନେଇଛି। ଏ ବିରୋଧୀ ଦଳମାନଙ୍କର ଭୂମିକା କିଛି ନାହିଁ। ଗଣମାଧ୍ୟମରେ ପ୍ରସାରିତ ହେବ, ଗଣମାଧ୍ୟମ ସାଧାରଣ ଲୋକଙ୍କୁ କହିବେ, ସାଧାରଣ ଲୋକ ଯେତେବେଳେ ଉତ୍ତେଜିତ ହେବେ, ସେତେବେଳେ ଦଳମାନେ ଆଗକୁ ଆସୁଛନ୍ତି ବା ଏ ବିରୋଧ ପ୍ରଦର୍ଶନ କରୁଛନ୍ତି। ତେଣୁ ଗଣମାଧ୍ୟମକୁ ଚପେଇ ଦେଲେ, ଗଣମାଧ୍ୟମକୁ ଭୁଲ ଦିଗରେ କରିଦେଲେ, ଭୁଲ ଦିଗକୁ ଦର୍ଶନ କଲେ, ତେଣୁକରି ଏ କଥାଟା ପ୍ରସଙ୍ଗଟା ହଟିଯିବ। ଇଏ ଗୋଟେ ପ୍ରଥମ ବ୍ୟବସ୍ଥା। ତେଣୁକରି ଆଉ ଗୋଟେ କଥା କହିଲେ ସେ ଜ୍ଞାନ ଯେଉଁ କହିଲେ ବି ଯେ ଏ ଘର କେଉଁଠି ଆସିଲା, ତମେ ତ ଗାଁରୁ ଆସିଥିଲ, କେତେ ଟଙ୍କା ନେଇକି ଆସିଥିଲ, 5 ବର୍ଷ ପରେ 5000 କୋଟି ଟଙ୍କା ମାଲିକ କେମିତି ହେଲା, କେତେ କୋଟି ଟଙ୍କା ଆଣିଲ, କୋଉଠୁ ଆଣିଲ?
ତା ଶ୍ୱଶୁର ଘର ଦେଖିଲେ ଆପଣ?
ଏବଂ ତମେ ଏଥିରେ ଏଇ ଖଗେଶ୍ୱର ଏକୁଟିଆ ନଥିଲେ କି ତାଙ୍କ ସ୍ୱାମୀ ନଥିଲେ, ଏଠି ବ୍ଲୁ ପିକ୍ଚର ତିଆରି କିଏ କରୁଥିଲା, ବ୍ଲାକମେଲ ହେଲା ଯେଉଁ ପିକ୍ଚର ତିଆରି ହେଉଥିଲା ଏଠି କିଏ କରୁଥିଲା, କେଉଁମାନେ ତା ଦେହରେ ତା ସହିତ ଥିଲେ? ଏ ପୋଲିସ କମିଶନରେଟ୍ ପୋଲିସ କ'ଣ କରୁଛି, ସେମାନେ ତ ଆଣିକି କୋଉନ ଜେରା କରିନି, କେଉଁ କେଉଁମାନେ ତା ଦେହରେ ଲିଷ୍ଟରେ ଥିଲେ, କେଉଁ କେଉଁମାନେ ସହଯୋଗୀ ଥିଲେ, କିଏ କ୍ୟାମେରାମ୍ୟାନ୍ ଥିଲା, କିଏ ଫିଲ୍ମ ତିଆରି କରୁଥିଲା, କିଏ ଫିଲ୍ମର ନିର୍ଦ୍ଦେଶକ ଥିଲା, କେହି ତ ନଥିଲେ। ଏ ଫିଲ୍ମର କଳାକାରମାନଙ୍କୁ କେବଳ ଆରେଷ୍ଟ ହେଇଛନ୍ତି, ଠିକ୍ ଅଛି, ଏମାନେ ପ୍ରଥମ ଭିକ୍ଟିମ୍ ବା ଯେଉଁମାନେ ଯେଉଁ ପ୍ରଥମ ଏମାନେ ଦୋଷୀ, କିନ୍ତୁ ଯେଉଁମାନେ ଭିତରେ ସମ୍ପୃକ୍ତ ଯେଉଁ ସିଷ୍ଟମଟା ଥିଲା, ସେ ସିଷ୍ଟମଟା କାହିଁ? ଏ କେଉଁ ବିଧାୟକ ବିନା କଥାରେ ପାସ୍ରେ ସେ ଦେଖନ୍ତୁ, ଆମର ମାନ୍ୟବର ଯେଉଁ ଥିଲେ ପୂର୍ବତନ ବାଚସ୍ପତି, ତାଙ୍କ କରିଡରରେ ପହଞ୍ଚିଲା।
ବାଚସ୍ପତି।
ଗୋଟେ ସାଧାରଣ ନାଗରିକ, ଆପଣ ତ ଗଣମାଧ୍ୟମରେ ଅଛନ୍ତି ଚତୁର୍ଥ ସ୍ତମ୍ଭରେ, ଯେ ଆପଣଙ୍କୁ ଆଲାଉ ଅଛି କି ବାଚସ୍ପତି କରିଡରରେ ପହଞ୍ଚିବା ପାଇଁ? କିନ୍ତୁ ସିଏ ପହଞ୍ଚି ପାରୁଥିଲା ବିନା ଦ୍ୱନ୍ଦ୍ୱରେ, ଗାଡ଼ି ତାର ଚେକ୍ କରୁଥିଲା, ସିଏ ସେକ୍ରେଟେରିଏଟ୍ ଭିତରକୁ ଯାଉଥିଲା ସଚିବାଳୟ।
କିନ୍ତୁ ଶ୍ରୀଯୁକ୍ତ ପତି, ଗୋଟେ କଥା ଆସୁଛି ଏଠି ଯେ କୋଉଠି ଆପଣ ଭାବୁଛନ୍ତି କି ଗୋଟେ ସରକାରଙ୍କର ଯେଉଁ ଭାବମୂର୍ତ୍ତି ଥିଲା ଯେ ଏତେ ବର୍ଷର ସରକାର ଗୋଟେ ଯେଉଁ ଭାବମୂର୍ତ୍ତି ବଞ୍ଚେଇକି ରଖି ଆସିଥିଲା, ଭାବୁଛନ୍ତି କୋଉଠି ନା କୋଉଠି ମଳିନ ପଡ଼ିଛି, ଗୋଟେ ଡ୍ୟାମେଜ୍ ହେଇଛି?
କେତେ ପାୱାରଫୁଲ୍ ଲେଡି ସିଏ। ଦେଖନ୍ତୁ, ମଳିନ ତ ସବୁବେଳେ ପଢ଼େ ଏବଂ ସେମାନେ ପ୍ୟାଚ୍ ବି କରନ୍ତି। ଏ ଯେତେବେଳେ ଯେପର୍ଯ୍ୟନ୍ତ ଜନସାଧାରଣ ନିଜେ ସଚେତନ ହେଇନାହାନ୍ତି, ଯେତେ ପର୍ଯ୍ୟନ୍ତ ମାଗଣାରେ ଡାଲମା ଭାତ ଖାଇବା ଛାଡ଼ି ନାହାନ୍ତି, ସେ ପର୍ଯ୍ୟନ୍ତ ଏମିତି କେଳେଙ୍କାରୀ ଲୁଚେଇ ଦିଆଯିବ, ଏମିତି ପ୍ୟାଚ୍ କରିଦିଆଯିବ। ଏ ସରକାରଙ୍କ ଚରିତ୍ରରେ କେବେ ମଳିନ ଆସିବନି। ମଳିନ କିଛି ସମୟ ପାଇଁ ଆସିବ, ତାକୁ ମଧ୍ୟ ପ୍ୟାଚ୍ କରିଦିଆଯିବ। ତେଣୁ ସଚେତନ ହେବାର ସାଧାରଣ ନାଗରିକ ସମୟ ଆସୁଛି।
ବନବାବୁ, ଆଉ ଗୋଟେ କଥା ଆସୁଛି, ଯେତେବେଳେ ଦେଖନ୍ତୁ ପାଖାପାଖି ଅର୍ଚ୍ଚନା ନାୟକକୁ ଯେତେବେଳେ ଗିରଫ କରାଗଲା ଏବଂ ତାର ପାଖାପାଖି 15 ଦିନ ପରେ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ଗିରଫ କରାଗଲା ଏବଂ ଜଗବନ୍ଧୁ ଆପଣ ଜାଣିଥିବେ ଖଗେଶ୍ୱର ମଧ୍ୟ ମୁଖ୍ୟ ଏଥିରେ ଅଭିଯୁକ୍ତ ବୋଲି ଆଉ ଜଣେ ଅଭିଯୁକ୍ତ ବୋଲି ମଧ୍ୟ ପ୍ରମାଣ ରହିଛି। ଖଗେଶ୍ୱରଙ୍କୁ ବର୍ତ୍ତମାନ ସୁଦ୍ଧା ଜେରା କରାଯାଉନାହିଁ ବା ତାଙ୍କୁ ମଧ୍ୟ ଡକାଯାଏ ନାହିଁ ଏବଂ ଶ୍ରଦ୍ଧାଞ୍ଜଳି ଯିଏ ନିଜେ ଦେଇଥିଲେ, ଏଫଆଇଆର୍ ଦେଇଥିଲେ, ତାଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ବି ସେ କୌଣସି ଜେରା ହେଲାଣି କି ନାହିଁ, କୌଣସି କିଛି ଖୋଜ ଖବର ବା କିଛି ଏଭିଡେନ୍ସ ଆସୁନି ବାହାରୁ।
ନାଇଁ ନାଇଁ, ଆପଣ ପୋଲିସର ତଥ୍ୟ ଅନୁଯାୟୀ ବର୍ତ୍ତମାନ ଖଗେଶ୍ୱର ଅଣ୍ଡରଗ୍ରାଉଣ୍ଡ, ସେ ଆବସ୍କଣ୍ଡ ହେଇଗଲାଣି, ସେ ଯେଉଁ ଆଙ୍କର ଆଇନର ଜାଲ ଭିତରୁ ଖସି ଯାଇଛି।
ଆଚ୍ଛା, ତାହେଲେ ତାକୁ ତାହେଲେ ତଦନ୍ତ କରି
ଧରି ଦିଆଯାଇଛି ନା
ଆଉ ନାଇଁ ନାଇଁ, ତାକୁ ଇନିସିଆଲି ଯେଉଁ ଇନଭେଷ୍ଟିଗେସନ ହେଇଥିଲା ସେଥିରେ ତାର ପ୍ରାଇମ୍ ଫେସା ମେଡ୍ ଆଉଟ୍ ହେଲାନି।
ଛାଡ଼ିଦେଲେ କେମିତି ତାକୁ? ହଁ,
ଇନିସିଆଲି ଯେଉଁ ପ୍ରିଲିମିନାରୀ ଇନଭେଷ୍ଟିଗେସନ ହେଲା, ଖଗେଶ୍ୱର ନାଁଟା ମେଡ୍ ଆଉଟ୍ ହେଲାନି, ତେଣୁ ତ
ବନଭାଇ,
ଛାଡ଼ିଥିଲେ କିମ୍ବା ତାକୁ ଜାଣିଶୁଣି ଛାଡ଼ିଥିଲେ ସେଇଟା।
ହଁ, ସେ ବନଭାଇ ସେଇଟା କୁହନ୍ତୁ, 15 ଦିନ ପରେ ତା ସ୍ୱାମୀକି ଆରେଷ୍ଟ କଲେ ସେଇ ଘରୁ। ସ୍ୱାମୀ କୁଆଡ଼େ ପଳେଇଥିଲା 15 ଦିନ ହବ
ନା
ନାଇଁ
କୁହାଗଲା।
କୁହାଯାଉଛି କି ତାର ସେ ଅସୁସ୍ଥ ଥିଲେ, ତାଙ୍କର ଗୋଟେ
ତେଣୁକରି ଏସବୁ ଖବରରୁ ଏସବୁ
ନାଇଁ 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 ନାଇଁ, ଏଇଟା ତା ସ୍ୱାମୀଟା ତା ପୋଲିସ କଷ୍ଟଡିରେ ଥିଲା, ପୋଲିସର ନଲେଜରେ ଥିଲା, ତାକୁ ଡାକି ଆଣିଲେ, ବାନ୍ଧିଦେଲେ, ଫରୱାର୍ଡ କରିଦେଲେ।
କୋଉଠି ଥିଲା ଘରେ?
ସେମିତି ଖଗେଶ୍ୱରକୁ ଆଉ 15 ଦିନ ପରେ ହୁଏତ ଡାକିବ, ଫରୱାର୍ଡ କରିବ, ଶ୍ରଦ୍ଧାଞ୍ଜଳିକି ଡାକିବ, ଫରୱାର୍ଡ କରିବେ।
ନାଇଁ ନାଇଁ,
କିନ୍ତୁ ସେଇଟା ଆମର କୋଶ୍ଚିନ୍ର ଉତ୍ତର ନୁହେଁ। ଉତ୍ତର ହେଉଛି ଆ ଦେହରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ନାଁ, ତାଙ୍କର ଠିକଣା, ତାଙ୍କର ଫେସ୍, ତା କେତେ ଟଙ୍କା ଦେଇଛନ୍ତି, କେଉଁ ପର୍ପଜ ଦେଇପାଇଁ ଓଡ଼ିଶା ଲୋକ ଅନେଇଛନ୍ତି, ସେଇଟା ସେ ଉତ୍ତରଟା ଯଦି ପୋଲିସ ପାଖକୁ ଦେଇଥାନ୍ତା ତାହେଲେ ହୁଏତ ଇଡିକୁ ବି ଯାଇନଥାନ୍ତା।
ହଁ, ଅପେକ୍ଷା କରୁଛନ୍ତି,
ଯଦି ଇଡି ଦେଇପାରିବ ତାହେଲେ ଏଇଟା ସୋ ଫାର ସୋ ଗୁଡ୍। ଯଦି ଇଡି ନଦେଲା ତାହେଲେ ଆମେ ଜାଣିଲୁ ଯେ ଇଡି ମଧ୍ୟ ପ୍ରେସର ରହିଛି, ଇଡି ମଧ୍ୟ ତାର ସତ୍ୟ ପ୍ରକାଶ କରୁନାହିଁ।
ଚାପରେ ଅଛି।
ଏକ୍ଜାକ୍ଟଲି। ନିଶ୍ଚିତ ଭାବେ ମନ୍ଥନର ଆଜିର କାର୍ଯ୍ୟକ୍ରମରେ ଶୁଣୁଥିଲେ ଯେଉଁଭଳି ଭାବେ ଇଡି ଠାରୁ ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଠାରୁ ଯେଉଁଭଳି ଭାବେ ଲୋକମାନଙ୍କର ଆଶା ରହିଛି ଏବଂ ସମସ୍ତେ ମଧ୍ୟ ଉତ୍ସାହର ସହ ରହିଛନ୍ତି, ଯେଉଁ ବଡ଼ ବଡ଼ିଆ ବା ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ନାଁ ଆସୁଛି ସେମାନେ ମଧ୍ୟ ସାମ୍ନାକୁ ଆସନ୍ତୁ ଏବଂ ସେମାନଙ୍କ ତାଲିକା ସିଧାସଳଖ ଘୋଷଣା ମଧ୍ୟ କରାଯାଉ, ଯେଉଁଟାକି ପୋଲିସ, ରାଜ୍ୟ ପୋଲିସ କରିପାରି ନାହିଁ ବା ରାଜ୍ୟ ସରକାର କରିପାରିନାହାନ୍ତି, କମିଶନରେଟ୍ ପୋଲିସ କରିପାରିନାହିଁ, ତାହା ଇଡି ଠାରୁ ବର୍ତ୍ତମାନ ଆଶା ଅଛି ଏବଂ ଅପେକ୍ଷା କରିବା ଇଡି ତାର ତଦନ୍ତକୁ କେଉଁ ଦିଗରେ ନେଉଛି ଏବଂ ଇଡି ଏମାନଙ୍କର ନାଁ ଖୁଲାସା କରିପାରୁଛି କି ନାହିଁ। ମନ୍ଥନର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ, ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଆଉ ଏକ ନୂଆ ପ୍ରସଙ୍ଗକୁ ନେଇ। ଧନ୍ୟବାଦ, ନମସ୍କାର।